ପିଏମ୍ କିଷାନ FTO ଏପର୍ଯ୍ୟନ୍ତ 14ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କର FTO no ଅଛି, ତାହା କେବେ ହେବ ଆଉ ଆପଣମାନଙ୍କର କ'ଣ ଭୁଲ ଅଛି ଯାହାଫଳରେ କି FTO ଏପର୍ଯ୍ୟନ୍ତ ଆପଣମାନଙ୍କର ୟେସ୍ ନୋ ଅଛି, ତ କେବେ ମିଳିବ ପଇସା, କ'ଣ ପାଇଁ ମିଳିବ କି ନାହିଁ, ଆପଣମାନଙ୍କର ଏଇସବୁ ଭୁଲ ଥିଲେ ତେବେ ଆପଣମାନେ ଜାଣି ନିଅନ୍ତୁ ଏଇ ଭିଡ଼ିଓରେ। ତେବେ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଡିଟେଲ୍ସ ବତେଇବି ଆପଣମାନଙ୍କର FTO ଯେଉଁ ନୋ ଅଛି ତାହା ୟେସ୍ କେବେ ହେବ ଆଉ କ'ଣ ରହିଛି ଆପଣମାନଙ୍କର ଭୁଲ, ଆଉ ଭୁଲକୁ ସଂଶୋଧନ କଲା ପରେ ଆପଣମାନଙ୍କର FTO Yes ହେବ କି ନାହିଁ। ତେବେ ଚାଲନ୍ତୁ ଏଠି ଆମେ ଦେଖିଥିବା ଜଣେ ଚାଷୀ ଭାଇ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପଠାଇଥିଲେ। ଦେଖନ୍ତୁ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ ଆପଣମାନେ ଏଠି ଦେଖୁଥିବେ ତାଙ୍କର 13 ନମ୍ବର ଇନଷ୍ଟଲମେଣ୍ଟ ଡନ୍ ହେଇଯାଇଛି କେବେ 29 ତାରିଖରେ, 29/7/2023, ଯେଉଁ 13ତମ କିସ୍ତି ଗଲା। କିନ୍ତୁ ତାଙ୍କର 14ତମ ଇନଷ୍ଟଲମେଣ୍ଟ ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ଆପଣ ଭାଇ ଆମେ ଯେତେବେଳେ ଚେକ୍ କରୁଛନ୍ତି ତ ତାଙ୍କର ଏଠି ପେମେଣ୍ଟ ଦେଖନ୍ତୁ ନୋ ଅଛି, FTO proceed no. ତ କ'ଣ ପାଇଁ ତ 13 ନମ୍ବର କିସ୍ତି ସେ ଭାଇ ପାଇଛନ୍ତି, ତେବେ 14 ନମ୍ବର କ'ଣ ପାଇଁ FTO no ଅଛି? ତେବେ କ'ଣ କରିବା, ତାଙ୍କର ଏଲିଜିବିଲିଟି ଷ୍ଟାଟସ୍ ଆପଣମାନେ ଚେକ୍, ଯଦି ଆପଣମାନଙ୍କର 14 ନମ୍ବର ଇନଷ୍ଟଲମେଣ୍ଟ ଏପର୍ଯ୍ୟନ୍ତ ୟେସ୍ ଅଛି ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ ଯେଉଁ ଡାଉଟ୍ ଅଛି ଆପଣମାନଙ୍କ ମଧ୍ୟରେ PM କିଷାନ ଇନଷ୍ଟଲମେଣ୍ଟ 14ତମ ଇନଷ୍ଟଲମେଣ୍ଟ ଏପର୍ଯ୍ୟନ୍ତ ନୋ ଅଛି, ଦେଖନ୍ତୁ ଏଠି ତାଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC status Yes ଅଛି, ପେମେଣ୍ଟ ମୋଡ଼ ଯେଉଁ ଆଧାର ଆକାଉଣ୍ଟ ଯେଉଁ ଆଧାର ସିଡ଼ିଂ କରିବା କଥା ବା ଯେଉଁ ଆଧାର ଲିଙ୍କ କରିବା ତାହା ମଧ୍ୟ ଠିକ୍ ଅଛି। କିନ୍ତୁ ତଥାପି ସେ ଚାଷୀ ଭାଇମାନଙ୍କର FTO proceed Yes ଜାଗାରେ ନୋ ଅଛି ବା 14 ନମ୍ବର କିସ୍ତି ମିଳିନି, ତାଙ୍କୁ ମିଳିବ କି ନାହିଁ? ଦେଖନ୍ତୁ ବର୍ତ୍ତମାନ ମୁଁ ଦୁଇଟି କଥା କହିବି, ଆପଣମାନେ ତାକୁ ଧ୍ୟାନ ଦେଇ ବୁଝନ୍ତୁ। ଦେଖନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇ, ଯେଉଁ ଚାଷୀମାନଙ୍କର ରେଗୁଲାର ମିଳୁଥିଲା ବା ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ଯେଉଁମାନଙ୍କର କିଛିଟା ଇନଷ୍ଟଲମେଣ୍ଟ ମିଳିଥିଲା ବନ୍ଦ ହୋଇଯାଇଥିଲା ତାହା ପୁନର୍ବାର ଏଇ 14 ନମ୍ବର ଇନଷ୍ଟଲମେଣ୍ଟରେ ସେମାନେ ପାଇଛନ୍ତି। କିନ୍ତୁ 14 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନଙ୍କର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଆସିନାହିଁ, ଯାହାଫଳରେ ଆପଣମାନଙ୍କର ପେମେଣ୍ଟ ପ୍ରୋସିଡ଼ ୟେସ୍ ଜାଗାରେ ନୋ ଅଛି। ତ ଆପଣମାନେ ବୁଝିପାରିଲେ, ଆପଣମାନେ ଯଦି ଦୁଇ ତିନୋଟି କିସ୍ତି ପାଇଛନ୍ତି 14 ନମ୍ବର କିସ୍ତିରେ ଯେଉଁମାନଙ୍କର ବାକି ଥିଲା ବା ଆଗରୁ ପେଣ୍ଡିଂ ଥିଲା, ତ ସେଇମାନଙ୍କ କ୍ଷେତ୍ରରେ ହିଁ FTO proceed no ଅଛି। ଯେଉଁମାନେ ରେଗୁଲାର ପାଉଥିଲେ ସେମାନଙ୍କର କୌଣସି ଅସୁବିଧା ନାହିଁ, 14 ନମ୍ବର ଇନଷ୍ଟଲମେଣ୍ଟ ଆସିଯାଇଛି। କିନ୍ତୁ ଆପଣମାନଙ୍କୁ ଏବେ ଆଉ 14 ନମ୍ବର ଇନଷ୍ଟଲମେଣ୍ଟ ମିଳିବ ନାହିଁ, ତାହା 15ତମ ଇନଷ୍ଟଲମେଣ୍ଟ ବେଳକୁ ଆପଣମାନଙ୍କର 15ତମ ବେଳକୁ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ କ୍ରେଡ଼ିଟ୍ ହେବ। କିନ୍ତୁ ଆପଣମାନଙ୍କର କୌଣସି ଭୁଲ ନାହିଁ, ଯାହାଫଳରେ କି ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି ମୋର କେବେ ମିଳିବ, କିନ୍ତୁ ଏବେ ଆପଣମାନଙ୍କୁ ମିଳିନାହିଁ ବା 15ତମ କିସ୍ତି ବେଳକୁ ମିଳିବ। କିନ୍ତୁ ଆପଣଙ୍କର ଯେଉଁ ଷ୍ଟାଟସ୍ ଏପର୍ଯ୍ୟନ୍ତ 14 ନମ୍ବର ଇନଷ୍ଟଲମେଣ୍ଟ ଯେଉଁ ଚାଷୀମାନଙ୍କର ନୋ ଅଛି ତାହା ଅକ୍ଟୋବର ମାସରେ ଆପଣମାନଙ୍କର RFT ଆସିଯିବ। କାରଣ ବର୍ତ୍ତମାନ ଯେତିକି ଅଲରେଡ଼ି ଫଣ୍ଡ ଆସିଥିଲା ତ 14 ନମ୍ବର 13 ନମ୍ବର ଇନଷ୍ଟଲମେଣ୍ଟରେ ତ 14 ନମ୍ବର ଇନଷ୍ଟଲମେଣ୍ଟରେ ତ ସମସ୍ତଙ୍କର ମିଳିଯାଇଛି, କିନ୍ତୁ ବର୍ତ୍ତମାନ ତାଠାରୁ ଅଧିକ ଚାଷୀ ମଧ୍ୟ ପାଇଛନ୍ତି 14 ନମ୍ବର ଇନଷ୍ଟଲମେଣ୍ଟରେ। ତେଣୁ ଯେଉଁମାନଙ୍କର ଦେଖନ୍ତୁ, ଯେଉଁମାନଙ୍କର ଦୀର୍ଘ ଦିନ ବାକି ଥିଲା ବା ତିନି ଚାରୋଟି କିସ୍ତି ଏକାଥରକେ ସେମାନେ ବହୁତ ଜଣ ଚାଷୀ ଭାଇମାନେ ପାଇଛନ୍ତି, କିନ୍ତୁ ଯାହାଫଳରେ ସେଇ ଯେଉଁ ଦୃଷ୍ଟିରୁ ଯାହାକି ଅଧିକ ଯେଉଁଟା ଯେତିକି ଟ୍ରାନ୍ସଫର୍ ମନି ହେଇଛି ତାଠାରୁ ଡବଲ୍ ଚାଷୀ ଭାଇମାନେ ପାଇଛନ୍ତି। ତେଣୁକରି ଫଣ୍ଡ ମାନେ ଯେତିକି ଫଣ୍ଡ ଥିବା କଥା ତାଠୁ ଫଣ୍ଡ ସର୍ଟ ହେଇଯାଇଛି, ଯାହାଫଳରେ ଆପଣମାନଙ୍କର 14 ନମ୍ବର କିସ୍ତି ଅପଡ଼େଟ୍ ଆସିନାହିଁ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ, ଯେଉଁ ଆସୁଛି 15ତମ କିସ୍ତି, ତ 15ତମ କିସ୍ତି ବେଳକୁ ଆପଣମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଏଇ ଯେଉଁ 15ତମ 14 ନମ୍ବର ଯାହାର ବାକି ଅଛି ଯେଉଁ ଚାଷୀମାନଙ୍କର ସେମାନଙ୍କର ପଳେଇ ଆସିବ। କିନ୍ତୁ ତା ଭିତରେ ଯଦି ଆପଣମାନଙ୍କର ଏଲିଜିବିଲିଟି ଷ୍ଟାଟସ୍ରେ ବା ସବୁ ଠିକ୍ ଥିବ ତେବେ ଆପଣମାନେ ନିର୍ଭୟରେ ବସନ୍ତୁ, ଆପଣମାନଙ୍କୁ ମିଳିଯିବ।